ଆଗକୁ ଆସୁଛି ରାଷ୍ଟ୍ରପତି ନିର୍ବାଚନ ଆମେରିକାରେ ଏବଂ ଯୋଉଥିରେ କି ଦେଖିବାକୁ ମିଳିଛି କମଲା ହାରିସ୍ ଆଉ ଡୋନାଲ୍ଡ ଟ୍ରମ୍ପ ସେମାନଙ୍କର ଗୋଟେ ଜୋରଦାର ଡିବେଟ ରହିଯାଇଛି। ଏବଂ ପ୍ରଥମେ ଯେତେବେଳେ ଆପଣ ଦେଖିବେ, ଡିବେଟକୁ ସେମାନେ ଆସିଲେ, ହାତ କରମର୍ଦ୍ଦନ କଲେ ଏବଂ ତାପରେ ଅନ୍ୟ ଜଣେ ଜଣକୁ ଭଲ ଭାବରେ ଧୋଇଲେ ଏବଂ ଜଣେ କହିଲେ, କମଲା ହାରିସକୁ କହିଲେ ଯେ ସିଏ କିଛି ଜାଣିନାହାନ୍ତି, ତାଙ୍କର ଅର୍ଥନୀତି ଉପରେ ସେମିତି କିଛି ଅଭିଜ୍ଞତା ନାହିଁ। ଏପଟେ କୁହାଗଲା ଯେ ତାଙ୍କର ହେଲ୍ଥ ପଲିସିକୁ ନେଇକି ମଧ୍ୟ ବହୁତ ଡିସ୍କସନ ହେଇଥିଲା। ତ ଡକ୍ଟର ତନୁଶ୍ରୀ, ଆମେ ଜାଣିବାକୁ ଚାହିଁବୁ ଯେ ୟୁଏସ ର ଯୋଉ ହେଲ୍ଥ ପଲିସି ଅଛି ଆଉ ଆମ ଇଣ୍ଡିଆର ହେଲ୍ଥ ପଲିସି ଅଛି, ତା ଭିତରେ କଣ ଡିଫରେନ୍ସ ରହୁଛି ଆଉ ଆପଣ ଏଥିରେ କଣ ଜଣେଇବାକୁ ଚାହୁଁଛନ୍ତି?
ଲିସା, ଆମେ ଆମର ନା ଇଣ୍ଡିଆର health policy is very basic. ଆମେ ମାନେ ବିୟଣ୍ଡ ବେସିକ ବହୁତ ଆମେ ଭାବି ବି ପାରୁନେ, because ଏବେ ବି ବହୁତ ଇଣ୍ଡିଆରେ ରୁରାଲ ପପୁଲେସନ ଅଛି। ତାଙ୍କର କଣ ଅର୍ବାନ ପପୁଲେସନ ରହିଲାଣି, ତାଙ୍କର ଅଦର ପଲିସିଜ ବହୁତ ଆଡଭାନ୍ସ ପଲିସିଜ ଆସୁଛି, ତାଙ୍କର ପବ୍ଲିକ ହେଲ୍ଥ ପଲିସିଜ ଆସୁଛି, pharmaceutical capping, gun violence policy, mental health is one of the major things, ଯୋଉଥିରେ କି ଗୋଟେ ଆଫୋର୍ଡେବଲ କେୟାର ଆକ୍ଟ, ତାଙ୍କର ଗୋଟେ ACA act ଅଛି, ଯୋଉଥିରେ କି Donald Trump is very vague about it. He doesn't want to increase it, ତାକୁ expansion କରିବା ପାଇଁ କି ଚାହୁଁନାହାନ୍ତି। But Kamala Harris is like, ମୁଁ ହେଲ୍ପ କରିବା ପାଇଁ କି ଚାହୁଁଛି, I want to expand the ACA policy, family glitches ଦେବା ପାଇଁ ଚାହୁଁଛି। ଧର ମୁଁ ଇମିଗ୍ରେଣ୍ଟସ୍ ମାନଙ୍କୁ ମାନେ I want to include the immigrants, what the Democratic Party says, Kamala Harris party says. But Trump in the same way ସେ କହୁଛନ୍ତି କି ନାଇଁ, ଆମର ଇମିଗ୍ରେଣ୍ଟସ୍ ମାନଙ୍କ ପାଇଁ କି ଦିଆ ହେବନି। ଓପିଅଏଡ ପଲିସିଜ, ତାଙ୍କର ଯୋଉ ଡ୍ରଗ୍ସ ଆଉ ଅଦର ଓପିଅଏଡ ଅବ୍ୟୁଜ ପଲିସିଜ ଯୋଉଥିରେ ଅଛି, ଯୋଉଟା କି ଡୋନାଲ୍ଡ ଟ୍ରମ୍ପଙ୍କର ବହୁତ କ୍ଲିୟର ଅଛି କି ସେମାନେ ଓପିଅଏଡ ପଲିସିଜକୁ ସେମାନେ ଇମିଗ୍ରେଣ୍ଟସ୍ ଆଉ ଏମାନେ ସମସ୍ତଙ୍କୁ ଇନକ୍ଲୁଡ କରିପାରିବେନି। ତାଙ୍କର higher and upper middle class is generally benefit ପାଉଛନ୍ତି।
ନା, ଏଠି ଯେତେବେଳେ କୁହାଯାଉଛି ଯେ କମଲା ହାରିସ୍ ସେ ସବୁବେଳେ ଯୋଉଟା କଥା କହୁଛନ୍ତି, ସେ ଟିକେ ମିଡଲ କ୍ଲାସ ବ୍ୟାକଗ୍ରାଉଣ୍ଡ ରୁ ଆସିଛନ୍ତି, ତେଣୁ ତାଙ୍କର ସବୁ ଯୋଉ କଥାବାର୍ତ୍ତା ଭିତରେ ଯେ ସବୁ ଲୋକମାନେ କିପରି ବେନିଫିଟ ହେବେ, ତାଙ୍କର ସେଇଟା ହଉଛି ଲକ୍ଷ୍ୟ। କିନ୍ତୁ Donald Trump ଯୋଉଟା କହୁଛନ୍ତି ଯେ ସିଏ କେବଳ ଯୋଉ ଲୋକମାନଙ୍କର ଅଛି, ହାଇ କ୍ଲାସ ଲୋକମାନଙ୍କର ସବୁ ଦୃଷ୍ଟିରୁ ନେଇକି ସେ କଥାବାର୍ତ୍ତା କରୁଛନ୍ତି।
You are right.
ତ ଏଥିରେ ହେଲ୍ଥ ପଲିସି ଉପରେ କଣ ରହୁଛି ତାଙ୍କ ବିଷୟ?
ଦେଖନ୍ତୁ, ତାଙ୍କ କଣ୍ଟ୍ରିରେ ବି ଆମ କଣ୍ଟ୍ରିରେ ବି ଏବେ abortion and family health, maternal mortality rate ଏଗୁଡାକ ସବୁ ଆମର ବି ଡିବେଟରେ ଅଛି, ତାଙ୍କର ବି ଡିବେଟରେ ଅଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ବହୁତ କ୍ଲିୟର କଟ୍ କହିଦଉଛନ୍ତି ଅଗେନଷ୍ଟ ଆବର୍ସନ।
ମାନେ ଗର୍ଭପାତକୁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ତାକୁ ଏଗେନଷ୍ଟ, ମାନେ ମାନେ ସେ କହୁଛନ୍ତି ଗର୍ଭପାତ ହବା ଦରକାର ନାହିଁ।
ପୁରା ଆବର୍ସନ। ଦରକାର ନାହିଁ। ତ ଆଉ ତାଙ୍କୁ କିଛି ମାନେ ତାଙ୍କର ଯୋଉ ମେଡିକେଡ ରୁ କି ତାଙ୍କର ACA ରୁ ତାଙ୍କୁ ଇନକ୍ଲୁଡ କରାଯିବନି, ତାଙ୍କୁ ଗୋଟେ ଏକ୍ସଟ୍ରା ହେଲ୍ଥ ବେନିଫିଟ କିଛି ମିଳିବନି। କିନ୍ତୁ ଯୋଉ ମାନେ କମଲା ହ୍ୟାରିସ୍ ଯୋଉଟା କହୁଛନ୍ତି fight for reproductive freedom ତାଙ୍କର, because she is a female who's come from middle class society, ତ ତାଙ୍କର ଗୋଟେ ଫାଇଟ୍ ଫର ରିପ୍ରଡକ୍ଟିଭ ଫ୍ରିଡମ୍, ମାନେ ଗୋଟେ ସ୍ତ୍ରୀ ଲୋକର ଚଏସ୍ ରହିବା କଥା କି ସେ କେତେବେଳେ ଗର୍ଭକୁ ଆଗକୁ ନବ ୟା ଆବର୍ସନ କରେଇବ, ଏଗୁଡାକ ସବୁ।
କମଲା ହାରିସ୍।
ତାଙ୍କର ରହିଲା ମେଟର୍ନାଲ ମୋର୍ଟାଲିଟି ରେଟ୍, ସେ ଚାହୁଁଛନ୍ତି କି ମୋର ଫିମେଲ୍ସ ତାଙ୍କର ଯେତିକି ଅଛନ୍ତି, ଏଭ୍ରିବଡି should be healthy. କିନ୍ତୁ ସେଇ ଅନୁସାରେ Donald Trump has a very vague plan about it. ତାଙ୍କର କିଛି ପ୍ଲାନ୍ ହିଁ ନାହିଁ କହିବାକୁ ଗଲେ। ୟାଙ୍କର ପ୍ଲାନ୍ ଗୁଡାକ very particular, very specific, contraceptive coverage ରହୁଛି।
ମାନେ ନର୍ମାଲ ସାଧାରଣ ଲୋକଙ୍କୁ ଛୁଇଁଲା ଭଳିଆ ଡିସିସନ ନଉଛନ୍ତି କମଲା ହାରିସ୍।
ଯେମିତି କଣ୍ଟ୍ରାସେପସନ, ଫ୍ରି କଣ୍ଟ୍ରାସେପସନ ରହୁଛି, କଣ୍ଟ୍ରାସେପ୍ଟିଭ କ୍ଲିନିକ୍ସ ରହୁଛି ତାଙ୍କର, ଏଗୁଡାକ କମଲା ହ୍ୟାରିସ୍ କହୁଛନ୍ତି।
ନା, ଏଇ ଯୋଉ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯୋଉ ମାନେ ଗୋଟେ ରହୁଛି, ଆପଣ ଯେମିତି ଏବେ କହିଲେ ଯେ ଗର୍ଭପାତକୁ, ଆବର୍ସନକୁ ସେ ତାକୁ ଚାହୁଁଛନ୍ତି ତାର ଉପରେ କିଛି କଟକଣା ନ ରଖିବା ପାଇଁ, କଣ ତାର ଏମ୍ ତ କିଛି ଥିବ, କଣ ସେ ଜଣେଇବାକୁ ଚାହୁଁଛନ୍ତି?
ହିଁ ତାଙ୍କ ଏମ୍ ସେମାନେ ନିଜେ ବୁଝୁଥିବେ, କିନ୍ତୁ ପ୍ରାକ୍ଟିକାଲି ଯଦି ଆମେ ଦେଖିବା ପାଇଁ କି ଯିବା କି ୟେସ୍, ଆମର ୟୁଥ୍ ତ ବହୁତ ଆକ୍ଟିଭ ଅଛି ନିଜର ଲାଇଫରେ, ଦେ ଭେରି ଆକ୍ଟିଭ ସେକ୍ସୁଆଲି, ତ ସେମାନଙ୍କର ଗୋଟେ ଚଏସ୍ ଆଣ୍ଡ ଫ୍ରିଡମ୍ ତ ରହିବା କଥା ଆଣ୍ଡ ସେଫ୍ ଆବର୍ସନ କ୍ଲିନିକ୍ସ ଯୋଉଟା ଦରକାର ଏବେ, ସେଇଟା ତାଙ୍କ ସୋସାଇଟିରେ ଏଇଟା ବହୁତ ଦରକାର ଅଛି।
ଆମର ଗୋଟେ ଲାଇନ ଆପଣ କୁହନ୍ତୁ ଯେ ଆମର ଇଣ୍ଡିଆର ହେଲ୍ଥ ପଲିସି ଆଉ ୟୁଏସ ର ହେଲ୍ଥ ପଲିସି ଭିତରେ କଣ ଫରକ ରହୁଛି?
ଇଣ୍ଡିଆର ହେଲ୍ଥ ପଲିସି ମୁଁ ଯେମିତି ଆଗରୁ କହିଥିଲି, ଆମର ବହୁତ ବେସିକରେ ହିଁ ଚାଲିଛି, ବଟ୍ we are better. ଆମର ହେଲ୍ଥ ଆଫୋର୍ଡେବିଲିଟି ଆଉ ଆମର ହେଲ୍ଥ ଆକ୍ସେସିବିଲିଟି, ମାନେ ଧର ଆପଣ ଲିଜା, ତମେ ଜାଣୁଥିବ କି ତମେ ଯଦି ଯାଉଛ, you can, ତମର ଯଦି କିଛି ବି ତମକୁ ଲାଗିଲା ନ୍ୟୁରୋଲୋଜିକାଲ, ତମେ ଯାଇକି ଆମର ଏତେ ସାରା DM neuro medicines ଅଛନ୍ତି, DM endocrinologist ଅଛନ୍ତି, କୋଉ ବି ଗୋଟେ ସୁପର ସ୍ପେଶାଲିଟି ଡକ୍ଟରଙ୍କ ପାଖକୁ ତମେ ଡାଇରେକ୍ଟଲି ପହଞ୍ଚି ପାରୁଛ। କିନ୍ତୁ ତାଙ୍କର ସେଇ ଯୋଉ ପଲିସିଜ ଗୁଡାକ ତାଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଏତେ କମ୍ପ୍ଲେକ୍ସ ଯେ ବାଇ ଦ ଟାଇମ୍ ସେମାନେ ସୁପର ସ୍ପେଶାଲିଟି ପାଖକୁ ପହଞ୍ଚୁଛନ୍ତି, they are lost somewhere.
Plus at the same time ତାଙ୍କର ଅଦର ପାରାଫେନେଲିଆଜ ଏତେ ରାଇଟିଂ ରହୁଛି, ଏତେ ମାନେ ମେଡିକେଡ ଏଏନଏ ଏତେ ସାରା ଇନ୍ସୁରାନ୍ସ ପଲିସି ରହୁଛି କି ସମସ୍ତେ କଭରେଜ ପାଇପାରୁନାହାନ୍ତି ହାଇଏଷ୍ଟ ହେଲ୍ଥ କେୟାର ପାଇଁକି। But India is much better on that. କିନ୍ତୁ ତାଙ୍କର ଦେଖିବା ପାଇଁ କି ଗଲେ ତାଙ୍କର ଅଦର କେତେ ଗୁଡ଼େ ଆଡଭାଣ୍ଟେଜ ହେଉଛି, ଯେମିତି ମେଣ୍ଟାଲ ହେଲ୍ଥ ପଲିସିଜ ରହିଲା, ତାଙ୍କର କଭରେଜ, ତାଙ୍କର forced coverage for income under insurance ସେଇଟା ରହୁଛି, ଏକ୍ସପାନସନ ଅଫ ଇନ୍ସୁରାନ୍ସ ରହୁଛି, ଯୋଉଟା କି ଆମର ବହୁତ କମ ଲୋକ। Thanks two Ayushman ଭାରତ ଆମର ଏବେ ହେଲ୍ଥ ଇନ୍ସୁରାନ୍ସ ବିକମ୍ ବହୁତ ଆଫୋର୍ଡେବଲ ହେଇଯାଇଛି, ଲୋକ ବି ସେଇଟା କରିପାରୁଛନ୍ତି। ଇଣ୍ଡିଆରେ again mental health has to be taken in a much better way. Health benefit ଗୁଡାକ ଆମର ଆଉ ଟିକେ କ୍ଲିୟର ହବା ଦରକାର କି କୋଉଠି କୋଉଠି କୋଉ କୋଉ ଜାଗାରେ ସେମାନେ ପେସେଣ୍ଟ ମାନଙ୍କର ହେଲ୍ଥ ବେନିଫିଟ ଆକ୍ଚୁଆଲି ଦରକାର। ତାପରେ ଓପିଓଏଡ ୟୁଜ, ତାପରେ long term care. Long term care ମାନେ ଆମର ବୃଦ୍ଧ ବ୍ୟକ୍ତିମାନଙ୍କୁ, ଯୋଉମାନେ କ୍ୟାନ୍ସର ପୀଡ଼ିତ ମାନଙ୍କୁ, ଯୋଉମାନଙ୍କର ବହୁତ କେୟାରଟା ବହୁତ ଲଙ୍ଗ ଟର୍ମ ଦରକାର, ତାଙ୍କର ଏଥରକ ସେମାନେ ବହୁତ କ୍ଲିୟର ତାଙ୍କର ସବୁ ଭ୍ୟାଲ୍ୟୁଜ ଆଣିଛନ୍ତି କି ଆମର ଲଙ୍ଗ ଟର୍ମ ଦରକାର। ଆମର ସେମିତି ସେ ପଲିସିଜ ଏବେ କିଛି ବି ଆସିନି। ଜେରିଆଟ୍ରିକ ମେଡିସିନ is ଆମର ପୁରା ଏକଦମ ଡରମେଣ୍ଟ ଷ୍ଟେଜରେ ଏବେ ପର୍ଯ୍ୟନ୍ତ ଅଛି। ସେଇଟାକୁ ଆମକୁ ଇଣ୍ଡିଆରେ
ନାଇଁ, ଆମର ଏବେ ଗୋଟେ ପଲିସି ଆସିଛି ନା, ସିନିୟର ସିଟିଜେନ ମାନେ 70 ବର୍ଷ ପରେ ତାଙ୍କୁ 5 ଲକ୍ଷ ଟଙ୍କାର ଟଙ୍କାର
5 ଲକ୍ଷ ଟଙ୍କା, that is there. କିନ୍ତୁ ଆପଣ ଦେଖନ୍ତୁ, ସିନିୟର ସିଟିଜେନ ଆମର 60 ବର୍ଷ ପରେ ଆରମ୍ଭ ହେଇଯାଉଛନ୍ତି। କିନ୍ତୁ 70 ବର୍ଷ ପରେ ସିନା 5 ଲକ୍ଷ ଦବ, କିନ୍ତୁ ସେ ତ ଡାଇବେଟିସ୍ ଆଉ ଇଏ ସବୁ ତାଙ୍କର ହାଇପରଟେନସନ ଚାଲିଥିବ, କାହାର ଫ୍ୟାମିଲିରେ କେହି ନଥିବେ ତାଙ୍କର ଟେକ୍ କେୟାର କରିବା ପାଇଁ କି ଲଙ୍ଗ ଟର୍ମ ଆମର ହାଉସେସ୍ ନାହିଁ, ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଟେକ୍ଟେଡ ହାଉସେସ୍ ନାହିଁ ଯୋଉଠିକି ସିନିୟର ମାନେ ଏଲ୍ଡରଲି କେୟାର ହାଉସ, ଯୋଉଠିକି ସେମାନେ ଘରେ ସେଇଠି ଆସିକି ରହିପାରିବେ। ନିଜେ ବାପା ମା ଏକଲା ରହିପାରୁନାହାନ୍ତି, ପୁଅ ଝିଅ ମାନେ ସବୁ ବାହାରେ ରହୁଛନ୍ତି, ନିଜେ ନିଜ କାମ କରିପାରୁନାହାନ୍ତି, ତ ସେମାନେ ନିଜକୁ ଏନରୋଲ କରିପାରିବେ। ସେଇ ସବୁ ମାନେ ଏଲ୍ଡର କେୟାର ହୋମ୍ସ ଗୁଡାକ ୱେଲ୍ ଇଏ ଗୁଡାକ ମେଟ୍ରୋଜରେ ଯାହା ଅଛି, କିନ୍ତୁ ଆମର ଟାୟାର ଟୁ ସିଟିଜ ଯେମିତି ଭୁବନେଶ୍ୱର ଏଇ ସବୁ ତାର ଆସିନି, ସେଗୁଡାକ ଆସିନି। କିନ୍ତୁ ତାଙ୍କ ପଲିସିଜ ଗୁଡାକ ଅଲରେଡି ସେଗୁଡା ସବୁ ପଳେଇ ଆସିଛି। ମେଣ୍ଟାଲ ହେଲ୍ଥ ପଲିସିଜ, ଆମେ ଯେତେବେଳେ ମେଣ୍ଟାଲ ହେଲ୍ଥ ପଲିସିଜ କହୁଛୁ, ଆମର ଗୋଟେ clear cut mental health policy ଆମେ ଆଜି ପର୍ଯ୍ୟନ୍ତ ଫର୍ମୁଲେଟ କରିପାରୁନି। ସୋ ଏମିତି କେତେ ଗୁଡେ ଛୋଟ ମୋଟ ଅଛି, we can take from them and they should also take from India that how to give optimum health care to everybody.
ବହୁତ ବହୁତ ଧନ୍ୟବାଦ ଡକ୍ଟର ତନୁଶ୍ରୀ। ଯେମିତି ଆମେ ଦେଖୁଥିଲେ ଯେ ବର୍ତ୍ତମାନ ୟୁଏସ ରେ ହେଲ୍ଥ ପଲିସି ଆଉ ଇଣ୍ଡିଆର ହେଲ୍ଥ ପଲିସି ଉପରେ କଣ ଥିଲା ଏବଂ ଡୋନାଲ୍ଡ ଟ୍ରମ୍ପ ଆଉ କମଲା ହାରିସଙ୍କ ଭିତରେ ଗୋଟେ ବଡ ଡିବେଟ୍ ହେଇଥିଲା।
Thank you.
ଡିବେଟରେ ତ ଅନେକ କଥା କହିଥିଲେ। ତେବେ ହେଲ୍ଥ ପଲିସି ଉପରେ ଆମର କଣ ଥିଲା ଆଲୋଚନା, ଆପଣ ଦେଖନ୍ତୁ। ନ୍ୟୁଜ ରୁମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ନମସ୍କାର।